ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ମତୁ ଐତିହାସିକ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା କତରୁ 3 ଦିନ ହେଲା ପାଳନ ହେଇଯାଇଛି। ଯେହେତୁ ବର୍ଷା ହେଉଛି ତ ଭିଡ଼ିଓ ଆସିପାରିନଥିଲା। ତ ଆଜି ଫୁଲ୍ ଭିଡ଼ିଓ ଆସିବ ଆଉ ଭିଡ଼ିଓକୁ ଫୁଲ୍ ଦେଖିବ ଆଉ କ'ଣ କେମିତି ଆମର ପୂଜା ମଣ୍ଡପ ଅଛି। ଆଉ ଏଥର ନୂଆ ଡେକୋରେସନ୍ ବି ହେଇଛି। ତ ଆମର ଭଦ୍ରକ ଜିଲ୍ଲା ନୁହଁ, ତୋର ଆର ଆଖପାଖ ଅଞ୍ଚଳ ଭଦ୍ରକ ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଲୋକ, ବହୁ ଲୋକ ଆସନ୍ତି ମେଳା ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ କରନ୍ତି। ଆଉ କ'ଣ କେମିତି ମତୁ ଐତିହାସିକ ଗଜଲକ୍ଷ୍ମୀ ପୂଜା ଅଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ ଆଉ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ମତୁ ଗଜଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମତୁ ପଞ୍ଚାୟତ। ତ ଦେଖନ୍ତୁ କିଭଳି ଭାବରେ ଏଥର ଆମର ଡେକୋରେସନ୍ ଅଛି। ତ ନୂଆ ଡେକୋରେସନ୍ ଏଥର ହେଇଛି, ତ ବହୁତ ସୁନ୍ଦର ଲାଗୁଛି, ଲିଚୁ ବି ଲାଗିଛି। ତ ଆମେ ଭଦ୍ରକ ପଟରୁ ଯାଉଛୁ ଏପଟରୁ। ତ ଦେଖନ୍ତୁ, ଏଇଟା ହେଉଛି ମତୁ ମାର୍କେଟ, ଅଲ୍ ଇଣ୍ଡିଆ ଛକ ପଟରୁ ଆମେ ଯାଉଛୁ। କିଭଳି ଭାବରେ ଲାଇଟ୍ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ବର୍ଷା ପାଗ ଟିକେ ଅଛି ତ ଲୋକ କମ୍ ଅଛନ୍ତି। ବର୍ଷା ଅଲରେଡ଼ି ଛାଡ଼ି ଯାଇଛି, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଲାଗୁଛି ଲାଇଟ୍ ଯେଉଁ ଲାଗିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମର ମତୁ ଐତିହାସିକ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। କୁମାର ପୂର୍ଣ୍ଣିମା ଠାରୁ 3 ଦିନ, ଆଜିକି ନଗେଇ 4 ଦିନ ହେଇଗଲା। ପାଗ ଭଲ ନଥିଲା, ଯେହେତୁ ଲୋକ ହେଉନଥିଲେ, ଭିଡ଼ିଓ ବି ଆସିପାରୁନଥିଲା। ତ ଆଜି ଫୁଲ୍ ଭିଡ଼ିଓ ଆସିଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଫୁଲ୍ ଭିଡ଼ିଓ ଦେଖିପାରିବେ। ଭାଇଝଡ଼ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ଯିବ। ତ ଆମେ ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ତ ଆମେ ଆହୁରି ଆଗକୁ ଯିବୁ, ଚାନ୍ଦବାଲି ପଟକୁ ଯିବୁ, ଆହୁରି ଆମର କଚେରୀ ପଡ଼ିଆ ଆଡ଼କୁ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମେନ୍ ଗେଟ୍। କିଭଳି ଭାବରେ ସାଜସଜ ହେଇଛି ଦେଖନ୍ତୁ। ଯେଉଁ ଭାଇମାନେ ବି ସାଜସଜ କରିଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ମାଆଙ୍କ ପାଖକୁ ଯିବା ପାଇଁ। ତ ଏଇଟା ବାବା ଭୂତେଶ୍ୱର ମନ୍ଦିର, ଆମ ମତୁ ଭୂତେଶ୍ୱର ମନ୍ଦିର। ଯେଉଁମାନେ ବି ବାହାରେ ଅଛନ୍ତି, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଐତିହାସିକ ଗଜଲକ୍ଷ୍ମୀ ପୂଜା ଦେଖିପାରିବେ। ବହୁତ ପିଲା ବି ମୋତେ କମେଣ୍ଟ କରୁଥିଲେ, ଯେଉଁମାନେ ଆମର ଆଖପାଖ ପିଲା ରହୁଛନ୍ତି ବାହାରେ, ସେମାନେ ବି ମୋତେ ମେସେଜ୍ କରିଥିଲେ ଯେ ଭାଇ, ତୁମେ ଗଜଲକ୍ଷ୍ମୀ ପୂଜା ଭିଡ଼ିଓ ଆସିଲାନି କାହିଁକି ଏପର୍ଯ୍ୟନ୍ତ? ଯେହେତୁ 2 ଦିନ ହେଲା ବର୍ଷା ହେଉଥିଲା, ବର୍ଷା ପାଇଁ ବ୍ଲଗ୍ ଆସିପାରୁନଥିଲା। ଫାଇନାଲି ଆଜି ବ୍ଲଗ୍ ଆସିଯାଇଛି। ଆଉ ଯେଉଁମାନେ ବି ମୋର ମେସେଜ୍ କରିଥିଲେ, ଯେଉଁ ଭାଇମାନେ, ଯେଉଁ ସବସ୍କ୍ରାଇବ୍ ମାନେ, ତ ସେମାନେ ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଆଗକୁ କାଳୀ ପୂଜା ହେଉଛି, ଦୀପାବଳି ଆଉଛି, ତ ବହୁତ ଭଲ ଭଲ ଭିଡ଼ିଓ ଯିବ। ତ ଏଇଟା ହେଉଛି ଚାନ୍ଦବାଲିରୁ ଆସିଲା ବେଳକୁ ଏଇଟା ହେଉଛି ମେନ୍ ଗେଟ୍। ତ ସେପଟରୁ ଆମେ ଭିଡ଼ିଓ କରିକି ଆଇନୁ। ସେପଟରୁ ଭଦ୍ରକ ପଟରୁ ଆସିଲା ବେଳକୁ ଯେଉଁ ଗେଟ୍ ପଡ଼ିବ, ଏଇଟା ହେଉଛି ଚାନ୍ଦବାଲି ପଟକୁ ଆସିଲା ବେଳକୁ ଗେଟ୍। ଏପଟ ବି ବହୁତ ସୁନ୍ଦର ଲାଗୁଛି ଏ ଗେଟ୍ଟି। ଦେଖନ୍ତୁ କିଭଳି ଭାବରେ ଏପଟ ଗେଟ୍ ରହିଛି। ଫାଇନାଲି ଆସି ଆମେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖନ୍ତୁ ମେନ୍ ଗେଟ୍ କିଭଳି ଭାବରେ ଅଛି। ତ ଆମେ ଏବେ ଭିତରକୁ ଯିବା, ପୂଜା ମଣ୍ଡପ କ'ଣ କେମିତି ଅଛି ଦେଖିବା। ତ ଆର ବର୍ଷ ଅପେକ୍ଷା ଏ ବର୍ଷ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଭିତରକୁ ଯିବା, କିଭଳି ଭାବରେ ଆମର ପୂଜା ମଣ୍ଡପ ରହିଛି ଆମେ ବୁଲିକି ଦେଖିବା। ମୋ ସହିତ ଅମର ଭାଇ ରହିଛି। ତ ଯେହେତୁ ବର୍ଷା ପାଗ ଥିଲା, ଲୋକ କମ୍ ଥିଲେ। ତ ବର୍ତ୍ତମାନ ଲୋକ ଧୀରେ ଧୀରେ ଆସି ଆରମ୍ଭ କରିଦେଲେଣି। ଦେଖନ୍ତୁ କିଭଳି ଭାବରେ ଲୋକ ଅଛି ଆଉ ଯେଉଁ ଡେକୋରେସନ୍ ହେଇଛି, କିଭଳି ଭାବରେ ଡେକୋରେସନ୍ ହେଇଛି ଦେଖନ୍ତୁ। ତ ଯେହେତୁ ଏଥର ନୂଆ ଡେକୋରେସନ୍ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ପାଖାପାଖି ଆମେ ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ କିଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି। ଅଲରେଡ଼ି ଲୋକ ମାଆଙ୍କ ପାଖରୁ ବୁଲିକି ଆସିସାରିଲେଣି। ତ ଆମେ ଯାଉଛୁ ବର୍ତ୍ତମାନ ମାଆଙ୍କ ପାଖରେ କ'ଣ କେମିତି ବୁଲାବୁଲି ହେବ, ଆପଣମାନେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର, କ'ଣ କେମିତି ଲାଗୁଛି ମତୁ ଐତିହାସିକ ଗଜଲକ୍ଷ୍ମୀ ପୂଜା। ତ ଆମେ ଫାଇନାଲ୍ ଆସି ପୂଜା ମଣ୍ଡପ ପାଖରେ ପହଞ୍ଚିଲୁ। ଦେଖନ୍ତୁ କିଭଳି ଭାବରେ ପୂଜା ମଣ୍ଡପ ପାଖରେ ରହିଛି। ତ ଆମେ ଏବେ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ମାଆଙ୍କ ପାଖକୁ ଯିବା। ତ ଫାଇନାଲ୍ ଆସି ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଅଛନ୍ତି। ଆମେ ଧୀରେ ଧୀରେ ମାଆଙ୍କୁ ଦର୍ଶନ କରିବା। ମୁଁ ଦର୍ଶନ କରିବା ସହିତ ଆପଣମାନେ ବି, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ। ମତୁ ଐତିହାସିକ ଗଜଲକ୍ଷ୍ମୀ ପୂଜା, ଜୟ ମା ଲକ୍ଷ୍ମୀ। ତ ଆପଣ ସିଧାସଳଖ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କିଭଳି ଭାବରେ ସୁନ୍ଦର ଲାଗୁଛି ଏ ବର୍ଷ ମୂର୍ତ୍ତି। ତ ବିଜୟ ବଳ ଆମର ଯିଏ ମୂର୍ତ୍ତି କାରିଗର ଅଛନ୍ତି, ସବୁ ବର୍ଷ ପରି ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ବାଗେଇଛନ୍ତି। ମାଆଙ୍କ ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତି ଦେଖନ୍ତୁ, ଏଥର ଅନ୍ୟ ଡିଜାଇନ ଭାବରେ ମୂର୍ତ୍ତି କରାହେଇଛି। ଦେଖନ୍ତୁ, ମୋବାଇଲ ବିଷୟରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ। ତ ଏପଟ ସାଇଡ଼ରୁ ବି କିଛି ମୂର୍ତ୍ତି ଅଛି, ବକାସୁର ବଧ। ଦେଖନ୍ତୁ, ଏଇଟା ହେଉଛି ବକାସୁର ବଧ। ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ଭଜନ କୀର୍ତ୍ତନ ସମାରୋହ ଚାଲିଛି। ତ ଦେଖନ୍ତୁ କିଭଳି ଭାବରେ ଭଜନ ଚାଲିଛି। ସେଲ୍ଫି ପଏଣ୍ଟ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କିଭଳି ଭାବରେ ସେଲ୍ଫି ପଏଣ୍ଟ ରହିଛି। ତ ଯେଉଁମାନେ ବି ସେଲ୍ଫି ନେବେ, ଆସି ନେଇପାରିବେ।